ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଜ୍ ଦିନ ହଉଛେ ରବିବାର। ତ ଆଜ୍ ସବୁ ଲେଟ୍ ଲେଟ୍ ନି, ଜଲ୍ଦି ଉଠିକିରି କରୁଛେଁ, ବାକି ଫିର୍ ବି ଲେଟ୍ ଏ। ତ ଏଇଟା ମୋର୍ ବହେନ ଉଠିକିରି ଆଗେ ସବଜି କାଟି ପକାଲାନ, ଭାଜି ଶାଗ୍। ଆଉ ଇଆଡ଼େ ବସା ହେଇଛେ ଭାତ। ମୁଇଁ ପୁରା ହପ୍ତେ ବ୍ଲଗ୍ ନି ବନେଇ, କାହିଁକି ଦେହ ଖରାପ ଥିଲା। ଆମେ ଯାଇଥିଲୁ 5 ଦିନ ପୁରା, ତ ଆସବାର୍ କି ପୁରା ବହୁତ ଦେହ ଖରାପ, ତ ହେଥିଲାଗି ବ୍ଲଗ୍ ନି କରୁଥିଲି। ଆଉ ଭିଡ଼ିଓ ଗୁରା ବି ଥିଲା ନ, ପୁରା ଭରି ଯାଇଥିଲା, ତ ନି କରୁଥିଲି ହେଥିଲାଗି। ବାଇଗଣ ନି ଦେବୁରେ ନି କି?
ନି ନି ନି।
ଗୁଟେ ଦୁଇଟା ଦେଲେ ଭଲ ଲାଗ୍ସି, ଖୁବ୍ ଦେଲେ ଭଲ ଲାଗେ ଖାଇବା ତ ନି କିଛି। ତ ଏଇଟା ଆଲୁ ସିଝା ହେଇଛେ, ଆଲୁ ପରଠା ବନା ହେବା ଯେ। ସବୁ କାଟିଦେ, ଟିକେ ତ ହେବା। ଏଟା ଆଲୁ ସିଝା ହେଇଛି। ଆଲୁ ଝୋଲ ବି ବନା ହେବା ଆଉ ପରଠା ଥିବି ଆଲୁ ପରଠା ନି କିଏ ଖାଇ ମନ ଲାଗୁଛି ଆଲୁ ପରଠା। ହଁ। ନୀତି କହିଲୁ ନା ଆଇଡିଆ। ମୋବାଇଲରେ ସବୁ ପୁରା ଫୁଲ୍ ହେଇଯାଇଥିଲା ଭିଡ଼ିଓ, ତ ଅଧା କଲି ଅଧା ନି କରି। ତ ଆପଣମାନକେ ସେୟାର କରବି ଆଜକା, ମାନେ ଆମେ କେନେକେ ଆଗେ ଗଲୁ, କେତେ ଦିନର ଥିଲା, ତାପରେ କେନ୍ କେନେ ଗଲୁ, କେନ୍ତା ଲାଗଲା ଯେ ଆପଣଙ୍କୁ ବତାବି। ତ ସକାଳୁ ଟିକେ ବିଜି କାମ ଅଛି, ନାସ୍ତା ଖାନା ପିନା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଆଗେ ତ ଏଖେନ୍ ଅଟା ଚିଟକି ଲାଗ୍ବା। ଚିଟକବୁ କିରେ ନିକି?
କାଟୁଛି ରେ।
କାଲ ବି ଏ ଆଲୁ ଦେଇକିରି ଟା କେନ୍ତା ହେବା? ଆଲୁ ଦେଇକିରି କେନ୍ତା କରବା?
ପାନି ତ।
ବିନା ପାନି କେନ୍ତା ହେଇଯିବା?
ଘୋଲ ହେଇଯାଇଛି।
ଟିକେ ଲେଖେ ତ ଦେଇ ଲାଗ୍ବା ନା।
ଏନ୍ତା ପଛରେ ନି ଦେଖା।
ସକାଳର କାମ ଷ୍ଟାର୍ଟ ହେଇଗଲା। ତ ଏଇଟା ସକାଳୁ ସକାଳୁ ଭାତ ବସା ହେଇଛି, ଟିଫିନ୍ ନେସନ୍ ଯେ। ତ ଆଜ୍ ତ ସଣ୍ଡେ, ତ ସବୁ ସବଜି ସରିଯାଇଛି ବେଲେ ଆଜକା ଏଇଟା ଖାଲି ଆଲୁର ସବଜି ବନବା, ମାନେ ଆଲୁ ଝୋଲ। ଆଉ ଏଇଟା ଆଲୁ ଟିକେ ଅଧିକା ସିଝା ହେଇଛି, କାହିଁକି ଆଜକା ବହୁତ ଦିନ ଆଲୁ ପରଠା ଖାଇ ମନ ଲାଗୁଥିଲା। ତ ଏଇଟା ଆଲୁ ପରଠା ବନା ହେବା। ବାବୁର ସ୍କୁଲ ନି ନ, ଛୁଟି, ତ ହେଥିଲାଗି ଲେଟ୍ରେ ଟିକେ ନାସ୍ତା ବନବା। ଆଗେ ଭାତ ଭୁତି ରନ୍ଧା ହଉଛେ। ତ ଏଇଟା ମୁଇଁ ଭାତ ଛାନି ଦଉଛେ। ଅଧା ଅଧା ଭାତ କରାଯିବା, ଅଧା ପଖାଲ। ବାବୁ ପଖାଲ ଖାଇବି କହେସି, ମାନେ ସେ ପଖାଲଟା ତାହାକେ ଟିକେ ବେଶୀ ବହୁତ ଭଲ୍ ଲାଗ୍ସି, ତ ସେଟା ଟିକେ ଖାଏସି। ତ ହେଥିର୍ଲାଗି ଅଧା ପଖାଲ ଅଧା ଭାତ। ଆଉ ଏଇଟା ମୋର୍ ବହେନ ଆଲୁ ଛିଲୁଛେ ଇଆଡ଼େ। ଆଉ ଏଇଟା ଉଠଲି କି ମୁଇଁ ସାଙ୍ଗେ ସାଙ୍ଗେ ଆଗେ ସକାଳୁ ସକାଳୁ ମାନେ ଜଲ୍ଦି ନିଆଁ ଜାଲିକିରି ଆଲୁକେ ସିଝେଇ ଦେଇଥିଲି, କାହିଁକି ସକାଳୁ ବହୁତଟେ କାମ ଥିସି, ତ ଏକିଘା ଟାଇମ୍ ହେଇଯାଇସି ଆଉ ତାଙ୍କର ଡ୍ୟୁଟି ଯିବାର ବି ଟାଇମ୍ ହେଇଯାଇସି, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ସବୁ କାମ କରିକି ଲାଗ୍ସି। ଭାତ ହେଇଗଲା, ତାପରେ କଢ଼େଇ ବସେଇକିରି ଏଟା ତେଲ ପକା ହେଇକିରି ଜିରା ଟିକେ ଦେଇକିରି ଆଲୁ ଝୋଲ ବନା ହେବା ଏଖେନ୍। ତ ମୁଇଁ ଆପଣମାନକେ ସେୟାର କରିବି କହୁଥିଲି କି ଟାଇଟଲ୍ରେ ବି ଦେଖିକିରି ଜାଣିପାରିଥିବେ କି ମୁଇଁ ଆଜକା ସେ ଆମେ କେନ୍ତା ସଡ଼ନ୍ ପ୍ଲାନିଂ କଲୁ, କେନ୍ତା ଗଲୁ, କେତେ ଦିନର ଟୁର୍ ଥିଲା, ତାପରେ କେତେ ଲୋକ ଯାଇଥିଲୁ, କାଏଁଥି ଗଲୁ, କେନେ କେନେ ରହିଲୁ, କେତେଟା ଜାଗା ବୁଲଲୁ, ସେଟା ଆପଣମାନକେ ସେୟାର କରବି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ମୁଇଁ ଏଇଥିନ କହିଦଉଛେ ଆପଣମାନକେ। ତ ବସିକିରି ପଛେ କଥା ହୋଇ ଭେଲ୍ ହେବା ନି ହେବା, ତ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ଏଥିଲାଗି ଇଆଡ଼େ ରନ୍ଧାବଢ଼ା ଚଲିଛେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ମୋର ବହୁତ ଦିନର ଇଚ୍ଛା ଥିଲା କି ଆମର ଯେତିକି ଓଡ଼ିଶା ଭିତରେ ଅଛେ ମନ୍ଦିର ଗୁରା ବୁଲିଯିବା, ତ ମୁଇଁ ବିଲକୁଲ ବୁଲି ନେଇଥିଲି ନ। ତ ଏଇଟା ଫାର୍ଷ୍ଟ ଟାଇମ୍ ବାହାରିଥିଲୁ ଆମେ। ମ୍ୟାରେଜ୍ ବାଦ ବି ଆମେ ବିଲକୁଲ ବୁଲିକେ ନି ଯାଇ ପାରିଥିଲୁ, କାହିଁକି ମୁଇଁ ପ୍ରେଗନେଣ୍ଟ ରହିଯାଇଥିଲି। ତ ସେନୁ ଫେର୍ ଛୋଟଟା ଛୁଆ, ତାପରେ କାହିଁ ଯାଇ ନି ହେଲା। ତାପରେ ଏখাନେ ପଢ଼ାପଢ଼ି, ତ ସଡ଼ନ୍ ଏଇଟା ପ୍ରୋଗ୍ରାମ୍ ବନଲା, ତ ଏଇଟା ଆମେ ବାହାରିଥିଲୁ ହେଇଦିନ ନ। ତ ଏଇଟା ଆମର ପାଖ ଏଇଠାନେ ସମସ୍ତେ ବସ୍ରେ ଯାଇଥିଲେ, ବସ୍ରେ ବାହାରିଲେ। ତ ମୁଇଁ ଭାବିଲି ପଚରେ ଦେଖ୍ସି କହିଲି, ତ ମୋର୍ ଭାଇ ଗୁଟେକେ ପଚରାଲି, ତ ଆମର୍ ଲାଗି ହେବା କି ଟିକେଟ୍? ତ ସେ ସାଙ୍ଗେ ସାଙ୍ଗେ ପଚରିକିରି ବୁଝିକିରି ହଁ ହେଇଯିବା କହିକିରି କହିଲେ। ବେଲେ ଚଲ ସଡ଼ନ୍ ହିଁ ସେଇ, କେବେ ତ ରେଡ଼ି ହେଇକିରି ଆଉ ବାହାରବି କଲେ ଯେଇ ନି କହିଲୁ, ଆଉ ସାଙ୍ଗେ ସାଙ୍ଗେ ହେଟା ବାହାରିଲୁ। ତ 4 ଦିନର ଟୁର୍ ଥିଲା। ପହେଲା ଆମେ ଗଲୁ, ଗୁରୁବାର ଦିନ ବାହାରିଲୁ। କେତେ ତାରିଖ? 12 ତାରିଖ। ହଁ, 12 ତାରିଖ ଗୁରୁବାର ଦିନ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା କଲେ 7 ବଜେ ବାହାରିକିରି ଗଲୁ। ତ ସେନୁ ବସ୍ରେ ଚଢ଼ଲୁ, ତାପରେ ସିଧା ଆର ଦିନ ଶୁକ୍ରବାର ଦିନ ପହଞ୍ଚିଲୁ କପିଳାସ।
ତ ସେନେ କପିଳାସ ଦର୍ଶନ କଲୁନୁ। ତ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଇ ଦଉଛେ। ଅବଶ୍ୟ ଏନେ ମୁଇଁ ଦେଇଥିଲି ଆପଣଙ୍କୁ ଭିଡ଼ିଓ କ୍ଲିପ୍। ତ ଲାଇନ୍ ବାଇ ଲାଇନ୍ କେନ୍ କେନେ ଯାଇଥିନୁ, ସେଥି ଟିକେ ଟିକେ କ୍ଲିପ୍ ଦେଇଦେବି। ତ ପହିଲା ଆମେ କପିଳାସ ଦର୍ଶନ କରିଗନୁ। ସେନେ ବି ବସ୍ ନି ଗଲା ଉପରକେ, ବଡ଼େ ବସ୍ ଗୁରା ନି ଯାଉଥିଲା, ବୋଲେରୋ ଏନ୍ତା ଛୋଟ ଛୋଟ ଗାଡ଼ି ଚଢ଼ୁଥିଲା। ତ ସେନୁ ଫେର୍ ଟିକେ ଟିକେ କରି ଉପରକେ ଗଲୁ କପିଳାସ ଦର୍ଶନ। ତ ମୋର୍ ବହୁତ ଦିନର ଇଚ୍ଛା ଥିଲା କପିଳାସ ଦର୍ଶନ କରବା। ସେନେ ପୁରା 1352 ସିଢ଼ି ଅଛି। ତ ଆମେ ସିଢ଼ି ବାଟେ ଯାଇ ନି ପାରୁ କହିଲୁ, ଛୁଆ ପିଲା ଧରିକି ତ ଯାଇ ନି ହୁଏ। ତ ସେଥିର୍ଲାଗି ଆମେ ସେନୁ ଫେର୍ ଭଡ଼ା କଲୁ, ତାପରେ ଫେର୍ ଗଲୁ, ଦର୍ଶନ କରିକିରି ଆସ୍ଲୁ।
ବାବୁ, କେତେ ଶୋଇବୁ? ସଣ୍ଡେ ଯେ ଅଇଟ୍। ଉଠ। ଇଏ କେତେ ଶୋଇବୁ ଦି? କିଏ କାଣା ଖାଇବୁ କହୁଛୁ? ମୁନା ଦେ ଧରିଛୁ କେଁ? ଓହୋ, ଏନ୍ତା କୋ।
ଆଲୁ ଝୋଲ୍ ରେଡ଼ି ହେଇଗଲାନ। ତ ମୁଇଁ ଏଇଟା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଟିକେ ତୁଲି ଯାଇଛେ ଆଉ ତାର ଉପରେ ଦେଇଦେବି ଟିକେ, ତ ସ୍ମେଲ୍ ହେବା, ବହୁତ ଭଲ୍ ଲାଗ୍ବା। ତ ଚୁହ୍ଲାରେ ବହୁତ ଜଲ୍ଦି ହେଇଯାଇସି ସବୁ ଜିନିଷଟା। ତ ସିଆଡ଼େ ରେଡ଼ି ହେଇଗଲାନ। ତ ମୁଇଁ ଏଇଟା ଧନିଆ ପତ୍ର ତୁଲିକିରି ନଉଛେ। ବଡ଼ ବଡ଼ ହେଇଗଲାନ ଧନିଆ ଗଛ ଗୁରା।
ଥୁରେ ଦିନ ଦୁଇଟା ତିନିଟା ପାଚିଲା, ଏଖେନ୍ ନି ପାଚବା। ହେ ଛୋଟ ଛୋଟଟା ପାଚିସି, ଭଲ ଲାଗ୍ସି ମିଠା। ହେଟା ତ ଛୋଟ ଛୋଟ ପଡ଼ି ଦେଇଛି। ଆମର ଫୁଲକୋବି ଦେଖୁଛୁ କକା, ଠପକୋ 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 ଅନ୍ ହେଇଛେ ନା ହେଲେ ବି।
ବଢିଆ ହେଇଛେ।
ଦେଖ ତ।
ଜାଗାକେ ଦେଖିଲେ।
ହଁ, ମୁଇଁ ଭାବୁଥିଲି ନି ହୁଏ, ଖାଲି ପତର ଖାଇମୁ କହିକିରି। ବାକି ଦୁଇ ତିନି ଶାଗ ବାହାରି ଯିବା ନା, ଦେଖ ନା।
ଏଇଟା
ଇଟା ଆଉ ହେଟା ବଢିଆ ହେଇଛି।
ଇ ତିନିଟାକେ।
ହଁ, ସକାଳୁ ରନ୍ଧାବଢ଼ା ଚାଲିଛି। ବାବୁ ତ କେତେ ଶୋଇବା ଆଜି, ଉଠବା। ଆଲୁ ଝୋଳ ରେଡି ହେଇଗଲା। ଏখানে ଆଲୁ ପରାଠା ବନାଏ। ସଣ୍ଡେ ବୋଲେ ସଣ୍ଡେ ସ୍ପେଶାଲ ଟିକେ ନାସ୍ତା। ଆଲୁ ଝୋଲ ରେଡି।
କପିଳାସ ଦର୍ଶନ ସରିଲା ଆଉ ଆମେ ଆସିଗଲୁ ତାରାତାରିଣୀ ମନ୍ଦିର। କେନ୍ ଡିଷ୍ଟ୍ରିକ୍ଟ ଯେ ଭୁଲି ଯାଇଛେ ମୁଇଁ। ତ କେନ୍ କେନ୍ ଡିଷ୍ଟ୍ରିକ୍ଟ ପଡ଼ଲା ଯେ ସେଟା ବି ସୋର୍ ନିନ। ତ ସେନେ ଆସିଲୁ ତ ରାତ ହେଇଯାଇଥିଲା, ଧର୍ମଶାଳାରେ ରହିଲୁ। ତାପରେ ଆର ଦିନ ସକାଳେ ଫ୍ରେଶ୍ ହେଇକିରି ତାପରେ ସେନୁ ମନ୍ଦିର, ସେଟା ବି ଉପରେ ଥିଲା ମନ୍ଦିରଟା। ସବୁ ମନ୍ଦିର ଉପରେ ଅଛି, ସବୁ ମନ୍ଦିର ହିଁ ଉପରେ ଅଛି। ତ ସେନୁ ବି ବଡ଼ ବସ୍ ନେଇ ଯାଉଥିଲା, ସେନେ ବି ମିନି ବସ୍ ଗୁଟେ ଫେର୍ ଭଡ଼ା କରାହେଲା। ଫେର୍ ଉପରକେ ଗଲୁ ମନ୍ଦିର ଦର୍ଶନ କରବାର୍ ଲାଗି। ତ ବହୁତ ବଢ଼ିଆ ମନ୍ଦିର ଥିଲା, ଭଲ୍ ଲାଗଲା, ବହୁତ ଶାନ୍ତି ଲାଗୁଥିଲା ସେନେ। ଆଉ ବଢ଼ିଆ ବି ମନ୍ଦିରଟା ଅଛି। ତ ସେଥିର୍ ବି ଭିଡ଼ିଓ ମୁଇଁ ଛାଡ଼ିଛି, ଆପଣମାନେ ଦେଖିଥିବେ। ତ ଫିର୍ ବି ମୁଇଁ ଛୋଟିଆ ଛୋଟିଆ କ୍ଲିପ୍ ଦେଇ ଦଉଛେ, ମାନେ କେନ୍ କେନ୍ ପରେ ସିରିଏଲି ବାଏ ଗଲୁ କେନ୍ କେନ୍ ଜାଗା, ସେଥିର୍ଲାଗି କହୁଛେ ଆପଣମାନକେ ଆଉ ସେନୁ ଦଉଛେ ବି। ସେ ଭିଡ଼ିଓରେ ସବୁଟା କହି ନି ହଉଥିଲା, ଖାଲି ଜଷ୍ଟ ଭିଡ଼ିଓ ଟିକେ ଟିକେ ଦେଇ ଦେଇଛେ। ତ ଏଇଟା ପୁରା ଡିଟେଲ୍ସରେ କେନେ ରହିଲୁ, ଖାଇଲୁ, ପିଇଲୁ ସବୁ କହୁଛେ। ତ ଇଟା ଆମେ ଯାଉଛୁଁ ତାରାତାରିଣୀ ମନ୍ଦିର, ବସ୍ରେ ଗଲୁ, ସେଟା ବି ଉପରେ ଅଛି। ତ ଦେଖେଇ ଦଉଛେ ଟିକେ ଭିତରେ କ୍ଲିପ୍।
Good morning. କାଁ କରୁଛ? ଖାଇଲା ନା? ମୁଇଁ ଖାଇ ପକାଲି ନା।
ବ୍ରଶ ନିଆ କରେ।
ଖାଇ ପକାଲି ନା ବ୍ରଶ କରି କରି।
ଧର ଧର।
ଏ ବାପା, ବାପା।
ହେଲା, ଯା କରବୁ ଯା, ଉତରି ଗଲା।
ଚଲ।
କାହିଁକି ନା କର, ମୁଁ କରଲି ନ। ତ କରଲି ନ ଦେଖୁଛ। ଚଲ ସାଙ୍ଗେ ଦେବି ଚଲ।
ଯା କରି ଯା।
ଆ ଆ, କେମିତି ଗଲୁ? ଆ କହିଲେ।
ରନ୍ଧାବଢ଼ା ବି ଚଲିଛେ, ଇଆଡ଼େ ନାସ୍ତା ବି ବନୁଛେ। ତ ସିଆଡ଼େ ଶାଗଟା ହଉଛେ, ଟିଫିନ୍ ନେବେ, ତ ସିଆଡ଼େ ହୋଇଯିବା କି ଇଆଡ଼େ ମୁଇଁ ଆଲୁଟା ଚିଟକା ହେଇଥିଲା, ସେଠି ଅଟା ଦେଇକିରି ପରଠା ଲାଗି ଅଟା ଚିଟକୁଛେ। ତ ସେ ତାରାତାରିଣୀ ମନ୍ଦିର ଯାଇଥିଲୁ, ସେଟା ବହୁତ ବଢ଼ିଆ ଲାଗଲା ଆଉ ବହୁତ ବଢ଼ିଆ ବି ଅଛେ ମନ୍ଦିରଟା, ଉପରେ ଅଛି, ଉପରନୁ ଭିଉ ବହୁତ ବଢ଼ିଆ ଦିଶୁଥିଲା। ତ ସେନୁ ଆମେ ପଲେଇ ଆସ୍ଲୁ ଚିଲିକା। ତ ଚିଲିକାନେ ହେନ୍ତା କିଛି ଦେଖ୍ବାର୍ ନି ଥି, ବାକି ବୋଟ୍ରେ ଯାଇକିରି ସିଆଡ଼େ ମନ୍ଦିର, ସିଆଡ଼େ ବହୁତ ବଢ଼ିଆ ଥିଲା ମନ୍ଦିର। ତ ସମସ୍ତେ ଗଲେ ଆମର୍, ବାକି ଆମେ ନି ଗଲୁ। ମତେ ଟିକେ ଡର୍ ଲାଗ୍ଲା ଆଉ ଦେହ ବି ଖରାପ ଥିଲା, ତ ହେଥିର୍ଲାଗି ଆମେ ନି ଗଲୁ। ଆମର୍ ସଙ୍ଗେ ଦୁଇ ତିନିଟା ଝିଅ ବି ନି ଗଲେ ଆଉ ଆମେ ନିଜେ, ଆଉ ବାକି ସମସ୍ତେ ଯାଇଥିଲେ। ଆଉ ସେନେ ଶୁଣବାର୍ ଲାଗି ପାଇଲୁ କି ଦୁଇ ତିନିଟା ବୋଟ୍ ନିଖୋଜ ଅଛି କହିକିରି ବୋଲେ ଆମେ ଡରେ ବି ନି ଗଲୁ। ତ ସେନେ କୁହୁଡ଼ିରେ ହଜି ଯାଇଥିଲା, ପଛେ କେତେ ଘଣ୍ଟା ବାଦ ପାଇଲେ। ତ ମୁଇଁ ଆପଣଙ୍କୁ ସେଦିନ ନି ବତେଇଥିଲି ଭିଡ଼ିଓରେ, ହେଥିର୍ଲାଗି ଡରେ ମୁଇଁ ଯିବାର୍ ଲାଗି ନି ଚାହିଁଲି ଆଉ ଛୁଆ ଧରିକି ଡର ଡର ଲାଗ୍ଲା। ତ ସେନର୍ କ୍ଲିପ୍ ଟିକେ ଦେଇ ଦଉଛେ ଆପଣମାନକେ, ବାକି ମାନେ ଯାଇଥିଲେ ସିଆଡ଼େ। ତ ଏଇଟା ମୋର ଅଟା ଚିଟକା ଚଲିଛେ, ତ ଆପଣମାନେ ଟିକେ ଦେଖି ପକାନ୍ତୁ। ତାରପରେ ଆମେ ଆସିଗଲୁ ନନ୍ଦନକାନନ। ତ ସେନେ ବି ବହୁତ ବୁଲବାର୍ ଜାଗା ଥିଲା, ବହୁତ ଏରିଆନୁ। ତ ଅଧା ତିହା ବୁଲନୁ, ଅଧା ଫେର୍ ଥକି ଗଲୁ ବୋଲେ ଆମେ ପଲେଇ ଆସ୍ଲୁ। ନନ୍ଦନକାନନ ବି ବହୁତ ବଢ଼ିଆ ଜାଗା ଥିଲା ଆଉ ଛୁଆମାନଙ୍କ ପାର୍କ ଥିଲା। ତାପରେ ଆଉ ସବୁଠୁ ଦେଖ୍ବାର୍ ଲାଗି ଟିକେ ଟିକେ ପାଇଲୁ, ବାକି ଅଧା ଦେଖ୍ଲୁ, ଅଧା ନି ଦେଖି। ଆଉ ସେନ ଭିଡ଼ିଓଟା ତ ମୋର୍ ଡିଲିଟ୍ ହେଇଗଲା, ଯେନ୍ ଆପଣମାନକେ ସେୟାର କରିଥିଲି, ସେଟା ମୁଇଁ ନି ଜାନି ଆଉ ଡିଲିଟ୍ କରିଦେଲି ବୋଲେ ଅଧାନୁ ସଟକି ଗଲା ଭିଡ଼ିଓ। ତ କାଁ କର୍ମା, ସେଟା ତ ପୁରା ଡିଲିଟ୍ ହେଇଯାଇଛି। ନନ୍ଦନକାନନରେ ବୁଲାବୁଲି ସାରିକିରି ତାପରେ ଆସିଗଲୁ ପୁରୀ, ଭୁବନେଶ୍ୱର ନୁ ପୁରୀ। ପୁରୀନେ ସେଠାନେ ବସ୍ ଷ୍ଟାଣ୍ଡ ବସ୍ ରହିଗଲା। ତାପରେ ନିଜ ନିଜ କପଡ଼ା ଧରିକିରି ସେନ ବଡ଼୍ ବସ୍ ନି ଯାଏ ଭିତର ଆଡ଼େ, ତ ସେନେ ଫିର୍ ମିନି ବସ୍ ଗୁଟେ କରାହେଲା। ତାପରେ ଫିର୍ ସେ ମାନେ ମନ୍ଦିର ପାଖ୍କେ ଗଲୁ। ତ ସେନେ ରାଏତ୍ ହେଇଯାଇଥିଲାନ, ତ ରାତିକା ଧର୍ମଶାଳାରେ ରହିଗଲୁ। ତାପରେ ଯାହା ଯେନ୍ତା ଖାନା ପିନା କଲେ, ତାପରେ ଶୁଇଲୁ। ତାପରେ ସକାଳୁ ପୁରା 3 ବଜେନୁ ଭୋର୍ନୁ ଉଠିକିରି ସମସ୍ତେ ଗଧାବୁଡ଼ା କରିକିରି, କାହିଁକି ବହୁତ ଭିଡ଼ ହେଇସନ୍ ସକାଳକେ ଆଉ ବହୁତ ଲମ୍ବା ଲାଇନ୍ ବି ହେଇସି ଦର୍ଶନ କରବାର୍ ଲାଗି। ତ ଜଲ୍ଦି ଜଲ୍ଦି ଗଧାବୁଡ଼ା କରିକିରି ଦର୍ଶନ ଲାଗି ଲାଇନ୍ ଲମ୍ବିଗଲୁ। ସେନେ ତ ଭିଡ଼ିଓ କରବାର୍ ମନା ଏ, ମୋବାଇଲ୍ ବି ନେଇକି ନି ଦିଅନ୍ ଆଉ ଖାଲି ପାଦରେ ବି ଯାଇଥିଲୁ। ତାପରେ ସେନୁ ଦର୍ଶନ କରି ସାରିଲୁ। ଦର୍ଶନ କରବାର୍ ଆଗରୁ ଭାଇର ଗୋଟେ ବେଟି ତାଙ୍କର୍ ବାଲ୍ ପକାବାର୍ ଥିଲା, ତ ସେନେ କରି ପକାଲେ, ବାଲ୍ ପକାଲେ, ପୁରୀରେ ବାଲ୍ ପକାଲେ। ମାନେ ସମୁଦ୍ର କୂଲକେ ଯିବାର ଆଗରୁ। ତାପରେ ସମୁଦ୍ର କୂଳରେ ତ ଭସେଇ ଲାଗ୍ସି। ତ ତାରପରେ ଦର୍ଶନ କଲୁ, ତାପରେ ସମୁଦ୍ର କୂଲକେ ଗଲୁ। ଆଉ ସେନେ ବି ବେଶୀ କିଛି ଏନ୍ଜୟ କରି ନି ପାରଲୁ, ମୋର୍ ଦେହ ଖରାପ ହେଇଗଲା, ପୁରା ବହୁତ ଗରମ ହେଇଯାଇଥିଲା, ତ ଦେହ ଖରାପ ହେଇଗଲା। ତାପରେ ଆମେ ପଲେଇ ଆସିଲୁ। ତାପରେ ସମସ୍ତେ ଫେର୍ ସେଇଠାନ ସନ୍ଧ୍ୟା ଟାଇମ୍ରେ ବାହାରି ଗଲୁ। ତାପରେ କେନେ ଗଲୁ ଯେ ୟାଦ୍ ନି ଆସ୍ବାର୍ ମତେ। ତାପରେ ହଁ, ରାମଚଣ୍ଡୀ ମନ୍ଦିର ଗଲୁ, ସେନେ ଦର୍ଶନ କଲୁ। ତାପରେ ଫେର୍ ଗୁଟେ ହୋଟେଲରେ ରହିଲୁ। ତାପରେ ଲିଙ୍ଗରାଜ ଦର୍ଶନ ହେନ୍ତା ଲାଗିଥିଲା ନ ଗୁଟେ ଗୁଟେ, ୟାଦ୍ ବି ମନେ ବି ନି ପଡ଼ବାର୍। ତ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଇ ଦଉଛେଁ କେନ୍ କେନ୍ ଜାଗାର। ଫାଇନାଲି ରନ୍ଧାବଢ଼ା ସରିଗଲା। ଏଇଟା ଲାଷ୍ଟ ପରଠା ବନା ହଉଛି, ଆଲୁ ପରଠା। ଆଜ୍ ଖାଇବାର୍ ଲାଗି ଭଲ୍ ଲାଗ୍ବା, କାହିଁକି ଏଇଟା ବହୁତ ଦିନୁ ମନ୍ ଲାଗଲା, ତ ଏଇଟା ଆଜ୍ ବନେଇଛୁଁ। ତ ଏଇଟା ମୋର୍ ବହେନ୍ ବେଲୁଛେ, ମୁଇଁ ଲଗଉଥିଲି ଗରମ ଗରମ, ସିଆଡ଼େ ବାବୁ ଆଉ ତାର୍ ବାପା ଖାଉଥିଲେ। ତ ଲାଷ୍ଟରେ ଆମେ ଆସିଲୁ ଘଟଗାଁ ମନ୍ଦିର, ତାରିଣୀ ମନ୍ଦିର। ତ ସେନେ ବି ମୋବାଇଲ ତ ଏଣ୍ଟ୍ରି କରିକି ନି ଦଉଥିଲେ ଭିତର ଦି, ଭିତର ତ ଭିଡ଼ିଓ ନି ହୁଇ ନି କରି, ତ ବାହାରର ଖାଲି କ୍ଲିପ୍ ଅଛେ। ଆଉ ପ୍ରାୟ ମନ୍ଦିର ଗୁଡ଼ାକେ ତ ମୋବାଇଲ ଏଲାଉ ନି କରୁଥିଲେ, ମାନେ ଚେକିଂ କରିକିରି ପଠଉଥିଲେ, ଯେନ୍ତାକି ଛତିଆ ବଟ, ଲିଙ୍ଗରାଜ ମନ୍ଦିର, ତାପରେ ତାରିଣୀ ଘଟଗାଁ, ବହୁତ ପ୍ରାୟ ମନ୍ଦିର ଗୁଡ଼ାଥି ମୋବାଇଲ ନେବାର୍ ମନା, ପୁରୀ ନେ ବି ମନା। ତ ହେଥିର୍ଲାଗି ଭିଡ଼ିଓ ଗୁରା ନି କରି ଭିତରର୍ କାଇଁ ବାହାରର୍ ବି ନି କରି, କାହିଁକି ପୁରା ମୋବାଇଲ ଛାଡ଼ିକିରି ଆସ କହୁଥିଲେ, ତ ହେଥିର୍ଲାଗି ନି କରି। ଯେତ୍କି କରିଛେଁ ଆପଣମାନକେ ସେୟାର କଲି। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ।
ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନି ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରିଦେବେ।
ଦୁଇ ଦୁଇଟା ଖାଇଲେ ତ ପେଟ ଭରିଯିବ।
ତ ଆଜିର ଭିଡ଼ିଓଟା ଏତ୍କି ନ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ତ ଆମେ ଆମର ପରଠା ଖାଇ ପକାସୁଁ ଗରମା ଗରମ।
ଦେଖ ତ ବା। ଡାକବୁ ଯା, ନେବ ଇହାଦେ ପ୍ଲେଟ୍ ଥି ଯା। ଯ, ଖାଇବ ହେଲେ ଖାଅ।